ବଡବିଲ କଲେଜର ପ୍ରିନ୍ସିପାଲ ତଥା ବାଣିଜ୍ୟ ପ୍ରଫେସର ଶ୍ରୀ ବିରଞ୍ଚିନାରାୟଣ ମହାନ୍ତଙ୍କ ଗତ ମେ 18 ତାରିଖ ସୋମବାର ସକାଳ 8ଟା 30 ମିନିଟ୍ ସମୟରେ ପରଲୋକ ହୋଇଯାଇଛି। ଶ୍ରୀ ବିରଞ୍ଚିନାରାୟଣ ମହାନ୍ତଙ୍କର ପେଟରେ ଭୀଷଣ ଯନ୍ତ୍ରଣା ହେବାରୁ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପେଟରେ ଅଧିକ ଯନ୍ତ୍ରଣା ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କଟକ ଏସ୍ସିବି ମେଡିକାଲରେ ସଠିକ୍ ଭାବେ ଚିକିତ୍ସା ନ ହେବାରୁ ତଥା ଡାକ୍ତରଙ୍କ ଖାମଖିଆଲି, ଅଣଦେଖା, ମେଡିକାଲରେ ଡାକ୍ତର ନ ରହିବା ଦ୍ୱାରା ପରିସ୍ଥିତି ଅଧିକ ଜଟିଳ ହୋଇଥିଲା। ଏହାପରେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର କହିବା ଅନୁଯାୟୀ ଶ୍ରୀ ବିରଞ୍ଚିନାରାୟଣ ମହାନ୍ତଙ୍କର ଅବସ୍ଥା ଦେଖି କହିଥିଲେ ଯେ ପେଟର ଅପରେସନ ନିମନ୍ତେ, କିନ୍ତୁ ଅପରେସନ କରିବା ପୂର୍ବରୁ ଶ୍ରୀ ବିରଞ୍ଚିନାରାୟଣ ମହାନ୍ତ କଥାବାର୍ତ୍ତା କରୁଥିଲେ। ସମ୍ ହସ୍ପିଟାଲ ଡକ୍ଟର ଶ୍ରୀ ବିରଞ୍ଚିନାରାୟଣ ମହାନ୍ତଙ୍କ ପେଟର କ'ଣ ଏମିତି ଅପରେସନ କଲେ ଯେ ଅପରେସନ କରିବାର 72 ଘଣ୍ଟାଠାରୁ ଅଧିକ ସମୟ ଧରି ହୋସ୍ ଆସିଲା ନାହିଁ? ଗତ ସୋମବାର 18 ତାରିଖ ସକାଳ 8ଟା 30 ମିନିଟ୍ ସମୟରେ ଶ୍ରୀ ବିରଞ୍ଚିନାରାୟଣ ମହାନ୍ତଙ୍କ ହୃଦୟ ଅଟକିଗଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହିଭଳି ଡାକ୍ତରଙ୍କୁ କ'ଣ କହିବ? ଶ୍ରୀ ବିରଞ୍ଚିନାରାୟଣ ମହାନ୍ତଙ୍କ ଦେହାନ୍ତ ଖବର ପାଇ ଛାତ୍ରଛାତ୍ରୀ ମର୍ମାହତ ହୋଇପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଜଗତର ନାଥ ପ୍ରଭୁ ଜଗନ୍ନାଥ, ତାଙ୍କ ନିକଟରେ ପ୍ରାର୍ଥନା, ଅମର ଆତ୍ମା ଶାନ୍ତି ପାଉ। ଜୟ ଜଗନ୍ନାଥ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nil Chakra News. Worldwide Network.